ପାରାଦୀପଠାରୁ 520 କିଲୋମିଟର ଦକ୍ଷିଣରେ ସୁପର ସାଇକ୍ଲୋନ୍ ଅମ୍ଫାନ। ଘଣ୍ଟା ପ୍ରତି 14 କିଲୋମିଟର ବେଗରେ ଉତ୍ତର ଉତ୍ତର ପୂର୍ବ ଦିଗରେ କରୁଛି ଗତି। ଦିନ 11:30 ପରେ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ହେବ ପରିଣତ। ପ୍ରଭାବରେ ଆଜି ଉତ୍ତର ଓଡ଼ିଶାର କେତେକ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ଅମ୍ଫାନ ପ୍ରଭାବରେ ଜଗତସିଂହପୁର ଜିଲ୍ଲାରେ ଝିପିଝିପି ବର୍ଷା ଆରମ୍ଭ। ଜିଲ୍ଲାର 4ଟି ବ୍ଲକରେ ପ୍ରାୟ 1 ଲକ୍ଷ ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର। ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍ ଟିମ୍ ପ୍ରସ୍ତୁତ। ବାତ୍ୟା ପାଇଁ ଭଦ୍ରକ ଜିଲ୍ଲାର ବାସୁଦେବପୁର ଓ ଚାନ୍ଦବାଲି ବ୍ଲକରେ ହାଇ ଆଲର୍ଟ। ଧାମରା ବ୍ଲକର କିଛି ଭାଗରେ ହାଇ ଆଲର୍ଟ ଜାରି। ବାଲେଶ୍ୱର ଓ କେନ୍ଦ୍ରାପଡ଼ା ଜିଲ୍ଲାରେ ତଳିଆ ଅଞ୍ଚଳରୁ ଲୋକଙ୍କୁ କରାଯାଉଛି ସ୍ଥାନାନ୍ତର। ସରୁନି ପ୍ରବାସୀ ଶ୍ରମିକଙ୍କ ଦୁଃଖ। ବାଲେଶ୍ୱର ଜିଲ୍ଲାରେ ଟ୍ରକ୍ ଓ ବସ୍ ଧକ୍କାରେ ଜଣେ ଶ୍ରମିକ ଓ ବସ୍ ଡ୍ରାଇଭରଙ୍କ ମୃତ୍ୟୁ। କଟକ ଟାଙ୍ଗି ନିକଟରେ ବସ୍ ଦୁର୍ଘଟଣାରେ 8 ଶ୍ରମିକ ଗୁରୁତର। ମହାରାଷ୍ଟ୍ରରେ ମଧ୍ୟ ଗଲା 4 ଶ୍ରମିକଙ୍କ ଜୀବନ। ଆଜିଠୁ ରାଜ୍ୟରେ ସରକାରୀ ଅଫିସ କାମ ସ୍ୱାଭାବିକ ପାଇଁ ଉଦ୍ୟମ। ସାମାଜିକ ଦୂରତ୍ୱ ସହ ସମସ୍ତ କର୍ମଚାରୀ କାମ କରିବା ଲାଗି ଆରମ୍ଭ ହେଲା ପ୍ରକ୍ରିୟା। ସାଧାରଣ ପ୍ରଶାସନ ବିଭାଗ ଜାରି କଲା ଗାଇଡଲାଇନ୍।